ଆଜିଠୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେଲ ଅଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଓ ତାଙ୍କ ପତ୍ନୀ। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସମ୍ଭାବନା। 2017ରେ ଇସ୍ରାଏଲ ଗସ୍ତ କରିଥିଲେ ମୋଦି। ଭୁବନେଶ୍ୱର ଆଇଗିଣିଆରେ ଦୁଇ ମୁଣ୍ଡ ନେଲା ବିଏମସି ହୋର୍ଡିଂ। ଚାପି ହୋଇ ରହିଥିବା ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ, ଜଣେ ଯୁବତୀଙ୍କ ସହ ଦୁଇ ଗୁରୁତର। ପୂର୍ବରୁ ଡୁମଡୁମାର ଜଣେ ବ୍ୟକ୍ତିଙ୍କର ଯାଇଥିଲା ଜୀବନ। 20 ଘଣ୍ଟା ପରେ ସମ୍ପୂର୍ଣ୍ଣ ଲିଭିଲା ସୁପର ମାର୍ଟ ନିଆଁ। ବିପଦ ସଂକୁଳ ଅବସ୍ଥାରେ ରହିଛି କୋଠାର ଚତୁର୍ଥ ମହଲା। ସୋମବାର ରାତି 10ଟାରୁ ଲାଗିଥିଲା ନିଆଁ। ନିଆଁ ଲିଭାଇବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ବାହିନୀ। ବଦଳିଲେ ପୁରୀ ଶ୍ରୀମନ୍ଦିରର ନୀତି ପ୍ରଶାସକ। ପ୍ରିୟରଞ୍ଜନ ପୃଷ୍ଟି ହେଲେ ନୂଆ ନୀତି ପ୍ରଶାସକ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କେନ୍ଦ୍ର କ୍ୟାବିନେଟ୍ରେ 8 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେରଳ ନାଁ ହେଲା କେରଳମ। ରେଳ, ମେଟ୍ରୋ ଏବଂ ଏୟାରପୋର୍ଟ ପ୍ରକଳ୍ପ ପାଇଁ 12,236 କୋଟି ଟଙ୍କା ମଞ୍ଜୁର। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ। ସନ୍ଧ୍ୟା 7ଟାରେ କଲମ୍ବୋରେ ଖେଳାଯିବ ମ୍ୟାଚ୍। ସେପଟେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଗଲା ଇଂଲଣ୍ଡ।